ବନ୍ଧୁରେ, ତୁ କେବେ ନ ରଖି ଚାଲିବୁ ଜଗତେ ଭରସା। ଜଗତରେ ତୋର ଯେତେ ଆପଣାର, ଆଙ୍କିବେ ତୋ ହୃଦୟେ ବେଦନାର ଗାର। ତୋ ସାଥେ ନ ଯିବେ, ପର ଯେ ହୋଇବେ। ଅଟେ ଏହି ଦୁନିଆ ମିଛ ସାର, ଝୁଲୁଛି ଶରୀର। ଓ, ଝୁଲୁଛି ଶରୀର, କ୍ରୁଶକୁ ଚାହିଁ ଯା, ଡାକୁଛନ୍ତି ଯୀଶୁ, ଟିକେ ଶୁଣି ଯା। ଯୀଶୁ ହିଁ ତୋର ହୃଦୟର ରାଜା। ବନ୍ଧୁରେ, ତୁ କେବେ ନ ରଖି ଚାଲିବୁ ଜଗତେ ଭରସା। ଜଗତର ପତି ଜାଲ ଟାଣିଅଛି, କରିବ ବିନାଶ ମନେ ପାଞ୍ଚି ଅଛି। ଯୀଶୁଙ୍କର ପଥ ହେଉ ତୋ ଶପଥ, ତେବେ ପାଇବୁ ତୁ ଜୀବନ ଅନନ୍ତ, ପାଇବୁ ରେ ଶାନ୍ତି। ଓ, ପାଇବୁ ରେ ଶାନ୍ତି, ପ୍ରେମର ଭାଷା ଲିଭିବ ରେ ତୋର ମନର ତୃଷା। ଯୀଶୁ ହିଁ ତୋର ଲକ୍ଷ୍ୟର ଆଶା। ବନ୍ଧୁରେ, ତୁ କେବେ ନ ରଖି ଚାଲିବୁ ଜଗତେ ଭରସା। ଦେଇଛି ତୋ ପଥେ ଆଜି ଯିଏ ଆଶା, ଦେଇଛି ତୋ ପଥେ ଆଜି ଯିଏ ଆଶା, କାଲି ହେବ ତାହା ସବୁରେ ନିରାଶା, କାଲି ହେବ ତାହା ସବୁରେ ନିରାଶା। ବନ୍ଧୁରେ, ତୁ କେବେ ନ ରଖି ଚାଲିବୁ ଜଗତେ ଭରସା।
ସତରେ ପ୍ରଭୁ ଆମକୁ ଯେଉଁ ଜଗତରୁ ବାହାର କରିଛନ୍ତି, ଯୀଶୁଖ୍ରୀଷ୍ଟ ଆମକୁ ଯେଉଁ ଜଗତରୁ ମନୋନୀତ କରିଛନ୍ତି, ସେହି ଯୀଶୁଙ୍କଠାରେ ସମସ୍ତ ଦିନ ସମର୍ପଣ ଜୀବନ କାଟିବା, ଜଗତକୁ ଦେଖିବା, ଜଗତ ଠାରୁ ରକ୍ଷା ପାଇବା, ଜଗତକୁ ପ୍ରେମ ନ କରି ଯିଏକି ଆମକୁ ଜଗତରୁ ମନୋନୀତ କରିଛନ୍ତି, ବାଛିଛନ୍ତି ସ୍ୱର୍ଗକୁ ନେବା ପାଇଁ, ତାଙ୍କ ଅନୁଗମନରେ ଜୀବନ କାଟିବା। ପ୍ରଭୁ ଆମକୁ ସେଥିପାଇଁ ଆହ୍ୱାନ କରିଛନ୍ତି। ପରମେଶ୍ୱର ଆମକୁ ସେଥିପାଇଁ ମନୋନୀତ କରିଛନ୍ତି। କେବଳ ଅନନ୍ତ ଜୀବନର ଅଧିକାରୀ ହେବା, ତାଙ୍କ ବାକ୍ୟର କର୍ମକାରୀ ହେବା, ସିଦ୍ଧ ହେବା, ପବିତ୍ର ହେବା, ଯୋଗ୍ୟ ହେବା। ଆମ ପରି ଦୀନ ଛାର ଲୋକମାନଙ୍କୁ ପ୍ରଭୁ ପ୍ରେମ କଲେ, ଆପଣାର ପୁତ୍ର ଯୀଶୁଙ୍କ ଦ୍ୱାରା ମନୋନୀତ କଲେ, ଯୀଶୁଙ୍କ ଦ୍ୱାରା ଆମକୁ ପରିତ୍ରାଣ ଦେଲେ, ଯୀଶୁଙ୍କ ଦ୍ୱାରା ଜୀବନ ଦେଇଛନ୍ତି। ଯୀଶୁଙ୍କ ଦ୍ୱାରା ପୁଣି ଥରେ ଗୌରବାନ୍ୱିତ ହେବା, ଯୀଶୁଙ୍କ ଦ୍ୱାରା ଦିନେ ସ୍ୱର୍ଗକୁ ପ୍ରବେଶ କରିବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଚାହିଁଛନ୍ତି। ମହିମାମୟ ସ୍ୱର୍ଗୀୟ ପିତା, ତୁମ ଧନ୍ୟବାଦ କରୁଛୁ। ଆଜିର ସମସ୍ତ ଗୌରବ ତୁମରି ହବ। ଆଜିର ଉପାସନାରେ କଥା କହି ତୁମ ବାକ୍ୟରେ ଆମମାନଙ୍କୁ ତୁମେ ପ୍ରସ୍ତୁତ କର। ଆମ ଜୀବନକୁ, ଆମ ହୃଦୟକୁ, ଆମ ମନ ଚିନ୍ତା ଭାବନାକୁ।